ଆମର ବିଜେପୁରରେ ଗତ 6 ତାରିଖ ଦିନଠୁ ଆମର ଅନନ୍ତ ମହାପ୍ରଭୁଙ୍କର ପୂଜା ଅର୍ଚ୍ଚନା ଆରମ୍ଭ ହେଇକିରି ଆଜି ଶେଷ ଦିନରେ ପହଞ୍ଚିଛେ। ଆଜି ହଜାର ହଜାର ସଂଖ୍ୟାରେ ଶ୍ରଦ୍ଧାଳୁ ଭକ୍ତାଳୁ ଆମର ଆଠଟା ମେଢକେ ତାମାନେ ଦର୍ଶନ କରୁଛନ୍, ଭଗବାନଙ୍କର ଆଶୀର୍ବାଦ ଭିକ୍ଷା କରୁଛନ୍। ମୋର ବି ଆଜି ସୌଭାଗ୍ୟ ଯେ ଆଜି ଆମର ବିଜେପୁରରେ ଆଠଟା ସ୍ଥାନରେ ଅନନ୍ତ ମହାପ୍ରଭୁଙ୍କର ଆଜି ଯେନ୍ ପୂଜା ଅର୍ଚ୍ଚନା ଏବଂ ମେଢ ସଜା ହେଇଛି, ଦର୍ଶନ କରିକିରି ଆଶୀର୍ବାଦ ଭିକ୍ଷା କରିକି ନିଜେ ନିଜେ ମୁଁ ଧନ୍ୟ ଅନୁଭବ କରୁଛେ। ଆଉ ଆମର ବିଜେପୁରରେ ଅନନ୍ତ ପୂଜାଟା ପଶ୍ଚିମ ଓଡ଼ିଶାରେ ପ୍ରସିଦ୍ଧ ଏବଂ ଏହି ସମୟରେ ପ୍ରାୟ ଆମର ବିଜେପୁରରେ ଯେମାନେ ରହନ୍ତି, ତାଙ୍କର ତାମାନେ ଘରକୁ ନିଜର ବନ୍ଧୁବାନ୍ଧବ ସମସ୍ତେ ଆସନ୍ତି, ଦେଖନ୍ତି ଏବଂ ବହୁତ ଉତ୍ସାହର ସହିତ ତାମାନେ ଏଠାରେ ପାଳନ ହୁଏ। ଏହି ଅବସରରେ ସମସ୍ତଙ୍କୁ ମୋର ବହୁତ ବହୁତ ଶୁଭେଚ୍ଛା। ଆଉ ଏଇଟା ତାମାନେ ବହୁତ ସୁରୁଖୁରୁରେ ଚଲୁ, ପରମପିତା ପରମାତ୍ମା ମୁଁ ପ୍ରାର୍ଥନା। ପୂର୍ବରୁ ତ ଆମର ପ୍ରଶାସନିକ ଏବଂ ଆମର ଅନନ୍ତ ପୂଜା କମିଟିର ଯଦି ତାମାନେ ସଭାପତି ଏବଂ ସମ୍ପାଦକ, ତାଙ୍କର ଭିତରେ ଗୋଟେ ସମନ୍ୱୟ ଗୋଟେ ବୈଠକଟା ହେଇଥିଲା ଏବଂ ପ୍ରଶାସନିକ ସୁବିଧା ଅସୁବିଧା ସେମାନେ ବୁଝବାର୍ ଲାଗି ସେମାନେ ପ୍ରତିଶ୍ରୁତି ଦେଇଥିଲେ, ଚାହେ ସେଟା ଲ ଆଣ୍ଡ ଅର୍ଡର ହଉ କିମ୍ବା ପାନୀୟ ଜଳର ସୁବିଧା ହଉ କିମ୍ବା ଇଲେକ୍ଟ୍ରିସିଟିର ହଉ, ଏସବୁ ବ୍ୟବସ୍ଥା କରିବା ଲାଗି ସେମାନେ ପ୍ରତିଶ୍ରୁତି ଦେଇଥିଲେ। ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ପ୍ରକାର ଅସୁବିଧାର ସମ୍ମୁଖୀନ ନାହିଁ। ରାଜ୍ୟସ୍ତରକୁ ପହଞ୍ଚିବା ପାଇଁ ଦେଖନ୍ତୁ, ଗୋଟେ ଜିନିଷ ଯେ ଧୀରେ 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 ଏଇଟା ଯାଏ। ବର୍ତ୍ତମାନ ଗୋଟେ ସମୟ ଥିଲା ବିଜେପୁରରେ ଗୋଟେ ସ୍ଥାନରେ ହଉଥିଲା, ବର୍ତ୍ତମାନ ଆଠଟା ସ୍ଥାନରେ ହଉଛି ଆଉ ବହୁତ ଉତ୍ସାହର ସହିତ ପାଳନ ହଉଛି। ଆଗାମୀ ଦିନରେ ନିଶ୍ଚିତ ଭାବରେ ସରକାରଙ୍କର ଆକର୍ଷଣ, ଆମେ ତାଙ୍କର ଦୃଷ୍ଟି ଆକର୍ଷଣ କରିବା।
ଆଉ ବୁନକର ସମାଜ ବର୍ଷାନ ଆମର ମଗାନେ ଚଲୁଥାଇ, ପାଏନ୍ ଉପଜୁଥିଲା ବୋଇଲେ ଲୋକମାନେ ବିଚାର କଲେ, ଏ ସମୟରେ ଆମେ କାଣା କର୍ମା, କିଛି ଗୋଟେ ଆମେ ଉତ୍ସବଟେ କରୁ ବୋଇଲେ। ଆର୍ ସେନ ପ୍ରସ୍ତାବ ମାଗଲେ, ଏନ ଭାଗବତ ହଉଥିଲା, ବୁଢ଼ାମାନେ ପଚାରିଲେ, ଆମେ କାଣା ଗୋଟେ କର୍ମା, ଗୋଟେ ଉତ୍ସବଟେ କର୍ମା। ସେ ବୋଇଲେ କି ନାଇଁ, ଆମର ଭାଗବତର ମୁଖ୍ୟ ହଉଛନ୍ ଆମର ଅନନ୍ତ ସ୍ୱାମୀ ଆରୁ ଅନନ୍ତ ପୂଜା କର ବୋଇଲେ। ସେଇଦିନୁ 1964ନୁ ପୂଜା ଆରମ୍ଭ ହେଇଛି। ପହେଲା ତ ଆମର ଆଗର ଲୋକମାନେ ସେ ବେଲବୁଲରେ ବାହାରକେ ବୁଲି ଯାଉଥିଲେ ବୋଇଲେ ସେ ବେହେରାର ମହୁଲ ଗଜନ ଗଛଲେ ଗୋଟେ ଖୋଲାଟେ ଥିଲା, ସେନ ବସିଲେ ବିଚାର କଲେ ଯେ କେନ୍ତା କଲେ କର୍ମା, ପୂଜା ତ କର୍ମା, ଚାନ୍ଦା ଦରକାର, କେନ୍ତା କର୍ମା ବୋଇଲେ। ସେତ୍କି ବେଲକେ ବିଚାର କଲେ ଯେ ଚାରିଆନା ଲେଖା ଅସୁଲ କଲେ ଆର୍ ସେ ବର୍ଷ ଖଟୁ ପୂଜା କଲେ। କରୁଛନ୍। ଆମର ଭାଗବତ ଗୋଷ୍ଠୀ ଆମକୁ ଗୋଟେ ନିର୍ଦ୍ଦେଶ ଦେଲେ, ଆଦେଶ ଦେଲେ, ଏଇଟା କର ବୋଇଲେ। ଆରେ ଭାଗବତନ ବି ପଦଟେ ଅଛି ଦ୍ୱାଦଶ ସ୍କନ୍ଧନ ଯେ ସୂତା କ୍ଷୟ ଯେମନ୍ତ ହୋଇ ଓତପ୍ରୋତରେ ବସ୍ତ୍ର ହୋଇ ସେ ସୂତ୍ର ଫିଟିଲେ ଯେମନ୍ତ ଏମନ୍ତ ଈଶ୍ୱରର ଯନ୍ତ୍ର। ବୋଇଲେ ଯେହେତୁ ସୂତା ଆର୍ ବସ୍ତ୍ରର ନାଁଟା ପଡ଼ୁଛି ଭାଗବତରେ, ଆଉ ଆମେ ବସ୍ତ୍ର କାରିଗର, ସେଥିର୍ଲାଗି ଆମକୁ ବି ଗୋଟେ ଆଗ୍ରହ ଲାଗଲା, ଏ ପୂଜା କଲେ ଭଲ ହେବ ବୋଲି। ଭଗବତ ଗୋଷ୍ଠୀ ପ୍ରସ୍ତାବ ଦେଲେ ଯେ ସେଇଟା ଦ୍ୱାପର ଯୁଗେ ଯୁଧିଷ୍ଠିର ମହାରାଜ ଭଗବାନଙ୍କୁ ପଚାରିଲେ ଯେ କାଁ ପୂଜା କଲେ ଭଲ ହେବ। ସେ ଭଗବାନ ଶ୍ରୀକୃଷ୍ଣ ଉତ୍ତର ଦେଲେ ଯେ ତୁମେ ଅନନ୍ତ ପୂଜା କର ବୋଲି, ଅନନ୍ତ ବ୍ରତ କର ବୋଲି। ଅନନ୍ତ ବ୍ରତ ଦ୍ୱାପର ଯୁଗରୁ ହେତେ ଆସୁଛି। ଆଉ ସେ ହିସାବେ ଆମେ ତାଙ୍କର କଥା ଗ୍ରହଣ କଲୁ ଆର୍ ସେ ପୂଜାକେ ମନ ବୋଲାଲୁ। ଆର୍ ସେଇଦିନୁ ପୂଜା ହେତେ ରହୁଛି। ପହିଲା ତ ପ୍ରସିଦ୍ଧ ହେଲା ଆମର ବରପାଲି ଶୀତଳ ଷଷ୍ଠୀ, ତାରପରେ ଆମର ବିଜେପୁର ଅନନ୍ତ ପୂଜା, ତାରପରେ ସହେଲା ଦୁର୍ଗା ପୂଜା, ତାରପରେ ଭଟଲି ରଥଯାତ୍ରା। ଏଇଟା ଆମର ଏ ଅଞ୍ଚଳର ପ୍ରସିଦ୍ଧ ଯାତ୍ରା। ମାନେ ପହିଲା ଗୋଟେ ମେଢ଼ ଥିଲା। ମେଢ଼ର ଆମର ଯିଏ ଆରମ୍ଭ ଆୟୋଜକ ଥିଲେ, ସେ ଥିଲେ ରଙ୍ଗମଣି ମେହେର, ସାଧୁ ମେହେର, ମୁରଲୀ ମେହେର, ବୈଦ ମେହେର, ନେତ୍ରା ମେହେର, ଏନ୍ତା ଗାଁର ପ୍ରମୁଖ ମେହେର ଲୋକମାନେ ଆସିକରି ଏ ମେଢ଼ ନ ପୂଜା ଆରମ୍ଭ କରିଥିଲେ। ତାରପରେ ସେ ସଭ୍ୟ ସଂଖ୍ୟା ବଢ଼ିଥିଲେ ଗଲା, ସଭ୍ୟ ସଂଖ୍ୟା ବଢ଼ିଥିଲେ ଗଲା କି ଆମର ଜାଗାର ଅଭାବ ହେଲା, ଅଲଗା ଅଲଗା ତିନି ଜାଗା ଏଇଟା ପୂଜା ଆରମ୍ଭ ହେଲା। ଆଉ ତାରପରେ ବଦଲି ବଦଲି କରି ଇହାଦେ ସାତ ପାଟିନୁ ଆଠ ପାଟି ହେବାର୍କେ ଯାଉଛି। ଯେ ଆମର ସାତ ପାଟି ଆଠ ପାଟି ହେଲେ ବି ଆମର ଭିତରେ କଲହ କି ଦ୍ୱନ୍ଦ୍ୱ ନାଇଁନ। ଆମେ ସବେ ସବୁଠାନେ ଆମେ ନାଚି ପାରସୁଁ, ସବୁ ସହଯୋଗ କରିପାରସୁଁ, ଆର୍ ଆମର କିଛି ମତଭେଦ ନାଇଁନ।
ଖୁବ୍ ସୁନ୍ଦର ଭାବେ ଆମେ ପୂଜାଟା କରସୁଁ। ଏନ୍ତା ପୂଜା ଚାଲିଥିଲା। କିଛି ଦିନ ପରେ ବିଚାର କଲୁ ଯେ ଆମର ଗୋଟେ ସବୁ ପାର୍ଟିର ଗୋଟେ କମିଟି କରିବୁ। ସବୁ ପାର୍ଟିର କମିଟି କରାହେଲା, ସମନ୍ୱୟ କମିଟି। ସମନ୍ୱୟ କମିଟି ଯେନ୍ ବିଚାର କରବା, ସେଟା ସବେ ଗ୍ରହଣ କରିବେ। ଆର୍ ସେ ହିସାବରେ ଆମେ ସବେ ମିଶିବୁଲି କରି ପୂଜାନ ଲାଗିଛୁ।